ଧନ୍ୟବାଦ ହଉ। ପ୍ରଭୁ ଗତ 2 ଦିନ ଧରି ଆମମାନଙ୍କୁ ତାଙ୍କର ମୁଖ, ତାଙ୍କର ଦାସଙ୍କ ଦ୍ୱାରା ବାକ୍ୟ ଦେଇ ଆମମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ଆଉ 2 ଦିନର ସଭାରେ, 2 ଦିନର ମିଟିଂରେ ଆମମାନେ ଏହା ଶିଖିଲୁ ଯେ ଆମେ ଯେପରି ଫାଷ୍ଟ ଦିନରେ ତାହା ଶିଖିଲୁ ଆମେ ପୁନରୁତ୍ଥିତ ହେବା ବିଷୟରେ, ଯାହା ଆମେ ସମସ୍ତ ପ୍ରକାର ପାପ ମନ୍ଦ ଠାରୁ ଲାଜାର ଯେପରି ଯୀଶୁ ତାକୁ ଉଠାଇଥିଲେ ମୃତରୁ, ସେଇ ପ୍ରକାର ଆମେ ମଧ୍ୟ ସମସ୍ତ ପ୍ରକାର ଲାଜାରକୁ ଯେପରି ବନ୍ଧନ ହେଇଥିଲା, ମାତ୍ର ସେ ବନ୍ଧନରୁ ମୁକ୍ତି ହେଇ ସେ ଯେ ପ୍ରକାର ଫେରି ଆସିଥିଲେ, ପୁନର୍ଜୀବିତ ହେଇଥିଲେ, ସେଇ ପ୍ରକାର ଆମମାନଙ୍କ ମଧ୍ୟରେ ରହିଥିବା ବନ୍ଧନ ଅର୍ଥାତ୍ ଜଗତର ମୋହ ମାୟା, ସମସ୍ତ ପାପ ଅପରାଧ ଠାରୁ ସମ୍ପୂର୍ଣ୍ଣ ଭାବେ ଆମେ ସେ ବନ୍ଧନ ମୁକ୍ତ ହୋଇ ପ୍ରଭୁଙ୍କ ଠାରେ ଯେପରି ଜୀବିତ ହେଇ ପାରିବା, ସେଥି ନିମନ୍ତେ ଆମେ ଶିଖିପାରିଲୁ। ଆଉ ଆମେ ଯେ ନାମରେ ଜୀବିତ ନ ହେଇ ଯେପରି ପ୍ରକୃତରେ ଜୀବିତ ହେବା ନିମନ୍ତେ ଯେପରି ଆମେ ଶିକ୍ଷା ଲାଭ କଲୁ। ଆଉ କୌଣସି ପ୍ରକାର ସଂସାରର ବିଷୟରେ ଆମେ ଭାବି ଯେ ଚିନ୍ତିତ ହୋଇ ପ୍ରଭୁଠାରୁ ମୃତ ହେବା ତାହା ନୁହେଁ। ଆମେ ସଂସାରର ସମ୍ପୂର୍ଣ୍ଣ ଭାବେ ସଂସାରର ବିଷୟ ଠାରୁ ବାହାରି ଆମେ ଯେପରି ପ୍ରଭୁର ଉଦ୍ଦୀପନା ଉପସ୍ଥିତିରେ ରହୁ ରହୁ, ପ୍ରାର୍ଥନା ଆରାଧନା କରୁ କରୁ ସଦାସର୍ବଦା ଜୀବିତ ରହିବା ନିମନ୍ତେ ଏ ବିଷୟ ଆମେ ଶିକ୍ଷା ଲାଭ କଲୁ। ସମସ୍ତ ପ୍ରକାର କୁ ଅଭିଳାଷ ଠାରୁ ମଧ୍ୟ ପଳାୟନ କରି ପୁନର୍ବାର ଜୀବିତ ହେବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେପରି ଶାରୀରିକ ମନ ନ ହୋଇ, ସାଂସାରିକ ମନ ନ ହୋଇ ସଦାସର୍ବଦା ଆତ୍ମିକ ଜୀବନ ହୋଇ ଆମେ ଜୀବିତ ରହିପାରିବୁ, ପୁନର୍ଜୀବିତ ହେଇପାରିବୁ, ସେଥି ନିମନ୍ତେ ଆମେ ଶିକ୍ଷା ଲାଭ କରୁ। ସେ ଦ୍ୱିତୀୟରେ ଆମେ ଶିଖିଲୁ ମନର ନୂତନୀକରଣ ବିଷୟରେ। ଆମେ ଯେପରି ସଦାସର୍ବଦା ମନର ନୂତନୀକରଣ ହେବା ନିମନ୍ତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେପରି ପରିବର୍ତ୍ତିତ ଜୀବନ କାଟି ପ୍ରଭୁଠାରେ ଯେପରି ଆମେ ସଦାସର୍ବଦା ଲାଗିପାରିବୁ। ଆଉ ଯେପରି ଜକ୍ଖୀୟ ଯେପରି ବାଙ୍ଗରା ହେଲେ ମଧ୍ୟ, ସେ ଧନବାନ ହେଲେ ମଧ୍ୟ, ସେ ଯେମିତିକି ପ୍ରଭୁଙ୍କୁ ଦେଖିବା ନିମନ୍ତେ ସେ ଗୋଟେ ଇଚ୍ଛା ପ୍ରକାଶ କରି ପ୍ରଭୁଙ୍କୁ ଦେଖିବା ନିମନ୍ତେ ଡିମିରି ଗଛରେ ଚଢ଼ିଥିଲେ, ସେ ପ୍ରକାର ଆମେ ମଧ୍ୟ ଯେପରି ସମସ୍ତ ପ୍ରକାର କୌଣସି ପ୍ରକାର ଧନ ସମ୍ପତ୍ତି ଠାରେ ଗର୍ବିତ ନ ହୋଇ ଆଉ ନିଜକୁ ନମ୍ରତା ଜୀବନ କାଟି ଆମେ ଯେପରି ଯୀଶୁଙ୍କୁ ଦେଖିବା ନିମନ୍ତେ, ଯୀଶୁଙ୍କର ସାନ୍ନିଧ୍ୟ, ପ୍ରାର୍ଥନା, ଆରାଧନା, ଉପାସନାରେ ଯିବା ନିମନ୍ତେ ମନକୁ ଯେପରି ଆମେ ନୂତନୀକରଣ କରିପାରିବୁ, ମନ ପରିବର୍ତ୍ତନ କରିବୁ ଆଉ ଗୋଟେ ନିଷ୍ପତ୍ତି ନେବା ନିମନ୍ତେ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏ ବିଷୟରେ ଆମେ ଶିକ୍ଷା ଲାଭ କଲୁ। ଏବଂ ନିଷ୍ପତ୍ତି ନେବା ସାଙ୍ଗେ ସାଙ୍ଗେ ଆମେ ଯେପରି ଆମେ କାର୍ଯ୍ୟ କରିପାରିବୁ, କାର୍ଯ୍ୟର ଅର୍ଥ ଆମେ ଯେପରି ଯୀଶୁଙ୍କ ପାଖକୁ ଯାଇପାରିବୁ। ଏବଂ ଯେତେ ଆମେ ଧନଶାଳୀ, ଆମେ ଜ୍ଞାନବାନ, ଆମମାନେ ସମ୍ପୂର୍ଣ୍ଣ ସମୃଦ୍ଧିଶାଳୀ ହେଲେ ମଧ୍ୟ ନିଜକୁ ପ୍ରଭୁଙ୍କ ଠାରେ ନମ୍ର ଚିତ୍ତ ଭାବରେ ତାଙ୍କର ଚରଣ ତଳେ ଯିବା ନିମନ୍ତେ କେବେ ମଧ୍ୟ ପଛଘୁଞ୍ଚା ନ ହେବୁ, ସେ ପ୍ରକାର କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଏ ପ୍ରକାର ପ୍ରଭୁଙ୍କର ଦାସ ଦ୍ୱାରା ଆମମାନଙ୍କୁ କଥା କହିଥିବାରୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ସେକେଣ୍ଡ ଦିନ ଆମେ ଶିଖିଲୁ ଯେ ପୁନର୍ବାର ପ୍ରଭୁଙ୍କ ପାଖକୁ ଫେରିଯିବା ନିମନ୍ତେ ଆମେ ସମସ୍ତ ପ୍ରକାର ମୋହ ମାୟା ପାପ ଠାରୁ ଆମେ ଯଦି ଫେରି ଯୀଶୁଙ୍କ ଚରଣ ତଳେ ଯିବା, ତାହେଲେ ପୁନର୍ବାର ସେ ଆମମାନଙ୍କୁ ଛାଡ଼ିଦେବେ ନାହିଁ। ସେ ସମସ୍ତ ପ୍ରକାର ଆଶୀର୍ବାଦ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରି ସେ ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବେ। ଆମେ ମାଗିବାକୁ ଭାବିବାକୁ ପଡ଼ିବ ନାହିଁ। ଆମେ ଯଦି ପାପ ସ୍ୱୀକାର କରି ନିଜକୁ ଯେପରି ତାଙ୍କଠାରେ ସମର୍ପିତ ହେବା, ସେଥି ନିମନ୍ତେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କର ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦିତ ଏବଂ ମଙ୍ଗଳର ବିଷୟ ଏବଂ।